କରୋନା ମୁକାବିଲା କାର୍ଯ୍ୟକ୍ରମ ଜିଲ୍ଲାରେ ସଫଳ ହେବା ପରେ ସମସ୍ତ କାର୍ଯ୍ୟାଳୟ କର୍ମମୁଖର ହୋଇଯାଇଛି। ବିଭିନ୍ନ କାମ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଜିଲ୍ଲା ସଦର ମହକୁମା ଛତ୍ରପୁରକୁ ଆସୁଛନ୍ତି। ଏହି କାରଣରୁ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏହି କୋଭିଡ ଯୋଦ୍ଧାମାନଙ୍କ ସୁରକ୍ଷା ପାଇଁ ରୋଟାରି କ୍ଲବ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଶନିବାର ଦିନ ଛତ୍ରପୁରସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ପାଦ ଦ୍ୱାରା 45 ସାନିଟାଇଜର ମେସିନ୍ ପ୍ରଦାନ କରାଯାଇଥିଲା। ସୋମବାର ଦିନ ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ଏନ୍ଏସି କାର୍ଯ୍ୟାଳୟକୁ ସାନିଟାଇଜର ମେସିନ୍ ହସ୍ତାନ୍ତର କରାଯାଇଛି। ଛତ୍ରପୁର ରୋଟାରି କ୍ଲବ ସଭାନେତ୍ରୀ ଏସ୍ ରେଖା ମହାନ୍ତି, ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ପ୍ରଫୁଲ୍ଲ ପଟ୍ଟନାୟକ, ସୁରଜିତ ସାମନ୍ତରାୟ, ପ୍ରସନ୍ନ ପତି ପ୍ରମୁଖ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କୁ ଏହି ସାନିଟାଇଜର ମେସିନ୍ ପ୍ରଦାନ କରିଛନ୍ତି। ଜିଲ୍ଲା ସଦର ମହକୁମା ସ୍ଥିତ ଅନ୍ୟ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ସାନିଟାଇଜର ସ୍ଥାପନ କରାଯିବ ବୋଲି କହିଛନ୍ତି ସଭାନେତ୍ରୀ ଏସ୍ ରେଖା ମହାନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାନାଙ୍କ ରିପୋର୍ଟ, ଓବି ନ୍ୟୁଜ୍।